ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଲସି, ବଜାରଠାରୁ ବି ଆହୁରି ସ୍ୱାଦିଷ୍ଟ ଲସି। ଏଇଭଳି ଲସି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ଦେହ ପାଇଁ ବି ଭଲ। ଚାଲନ୍ତୁ ଲସି ପ୍ରସ୍ତୁତ କରିବା। ତା ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦିଅନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଚାଲନ୍ତୁ ପ୍ରସ୍ତୁତ କରିବା ଲସି। ଦେଖନ୍ତୁ, ପ୍ରଥମେ କୁକର୍ ନେବେ। କୁକର୍ରେ ଦେଖନ୍ତୁ, ମୁଁ ଗୋଟେ କପ୍ ଦହି ଦେଇଛି, ଯାହାକି 200 ଗ୍ରାମ। ଏବେ ଏଥିରେ ମୁଁ ନଡ଼ିଆ କୋରା ଦେଉଛି ହାଫ୍ କପ୍। ଆପଣ ଯେତେ ଅଧିକା ଦେବେ ସେତେ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ କଦଳୀ ଗୋଟେ ଏଇଭଳି କାଟିକି ଦେଉଛି। ଏଥିରେ ମୁଁ କାଜୁ ଭଜା ଦେଇଛି ଆଉ ଆଇସ୍ ଦେଇଛି। ଆଇସ୍ ଦେଲେ ଲସି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏବେ ଏଥିରେ ଚିନି ପକାଇକି ପେଶି ପାରିବେ। ମୁଁ ସେମିତି ପେଶୁଛି। ୟା ପରେ ମୁଁ ଚିନି ଦେବି। ଦେଖନ୍ତୁ, ପେଶି ଦେଇଛି। ଏବେ ଦେଖନ୍ତୁ, ମୁଁ ଚିନି ଦେଉଛି। ସ୍ୱାଦ ଅନୁସାରେ ଚିନି ଦେବେ, ଯାହା ଯେତିକି ମିଠା ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ପେଶି ଦେଇଛି। ଚିନି ଏଥିରେ ପକାଇ ପେଶିଲେ ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏଭଳି ବହଳିଆ କରିକି ପିଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ପାଣି ଜମା ବି ଦେଇନି, ଯାହା ଆଇସ୍ ପାଣି ଦେଇଛି। ଦେଖନ୍ତୁ, ଏବେ ୟାକୁ ଗୋଟେ ଗ୍ଲାସ୍ରେ ଦେଖନ୍ତୁ, ମୁଁ ନଡ଼ିଆ କୋରା ଦେଇଛି ଆଉ ଚେରିକି ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ଦେଇଛି, ଆଉ କଦଳୀ ବି ଦେଇଛି ଆଉ କିସମିସ୍ ଦେଇଛି। ଆପଣ ଚାହିଁଲେ ଚକୋଲେଟ୍ ପାଉଡ଼ର ଆଉ କିଛି ଫ୍ଲେଭର୍ ଦେଇପାରିବେ। ଏବେ ଏଥିରେ ମୁଁ ବାସ୍ ଏତିକିରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଅଧିକା କିଛି ଦେଇପାରିବେ। ପ୍ରସ୍ତୁତ କରିଥିବା ଲସିକୁ ମୁଁ ଢାଳୁଛି। ଦେଖନ୍ତୁ, ଏଇ ଏବେ ଏଥିରେ ମୁଁ ଦେଖନ୍ତୁ ସଜେଇ ଦେଇଛି। ଦେଖିପାରୁଥିବେ, ନଡ଼ିଆ କୋରା, ଚେରି, କଦଳୀ, କିସମିସ୍ ଦେଇକି ସଜେଇ ଦେଇଛି। ଏଇଭଳି ଲସି ଥରେ ବନାନ୍ତୁ। ୟାକୁ ଆପଣ ପୂଜା ପର୍ବ ଉପାସବାରରେ ସବୁଥିରେ ଖାଇପାରିବେ। ଆପଣଙ୍କ ପେଟ ପୁରିଯିବ, ଅଧିକା କିଛି ଖାଇବା ପାଇଁ ବି ଇଚ୍ଛା ହେବନି, ଦେହ ମନ ସବୁ ଭଲ ରହିବ। ଆଶା କରୁଛି ଆଜିର ଏଇ ଛୋଟ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ। ନିହାତି ଭାବେ ଥରେ ବନେଇକି ଖାଆନ୍ତୁ।